ଚଳଚଞ୍ଚଳ ଗାଁଠୁ ସହର ସବୁଠି ଆଜି ମାଙ୍କ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। କଟକ ସହରରେ ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ବର୍ତ୍ତମାନ ଆମେ ରାଣୀହାଟ ଦୁର୍ଗା ପୂଜା ମଣ୍ଡପରେ ରହିଛୁ। ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏ ଚିତ୍ର ଆମେ ଦେଖାଉଛୁ, ପୁରା ମାଙ୍କୁ ଚାନ୍ଦି ଅଳଙ୍କାର ସହିତ ସୁନା ମୁକୁଟରେ ମାଙ୍କୁ ସଜାଯାଇଛି। ଆମେ ପୁରୋହିତର ପ୍ରତିକ୍ରିୟା ନେବା। ଆଜି ମାଙ୍କର ମହାସପ୍ତମୀ ପୂଜା ରହିଛି, କ'ଣ ସବୁ ବିଧି ରହିଛି?
ଆଜି ସକାଳୁ ମାଆଙ୍କର କଳସ ଅଧିବାସ କର୍ମ ସରିଲା। ମାଆଙ୍କର ଚକ୍ଷୁଦାନ ଦିଆଯିବା ପରେ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଉଛି। ଷୋଡ଼ଶ ପୂଜା ସରିଲା ବେଳକୁ ସମୟ 2ଟା ଖଣ୍ଡେ ଲାଗିବ। ଏଠାରେ ପଣା ଆଉ ମାଆଙ୍କର ଚକ୍ଷୁଦାନ ଦିଆ ସରିଲା ପରେ ମାଆଙ୍କର ଏଠି ବଳି ଉତ୍ସର୍ଗ କରାଯିବ। ତାପରେ ପଣା, ଶୁଖିଲା ନୈବେଦ୍ୟ ଏ ପ୍ରକାର ସବୁ ସମର୍ପଣ କରାଯିବ, ଦୀପ ସମର୍ପଣ କରାଯିବ। ଗୋଟେ ବେଳକୁ ମାଆଙ୍କର ହୋମ, ଆରତୀ, ପୁଷ୍ପାଞ୍ଜଳି ସବୁ ମାଆଙ୍କୁ କରାଯିବ।
ମାଙ୍କର ମହାସପ୍ତମୀ ପୂଜା ଆଜି କେତେ ପର୍ଯ୍ୟନ୍ତ ରହିଛି?
ମାଆଙ୍କର ସପ୍ତମୀ ଯେହେତୁ ଆଜି ପୂଜା ଷ୍ଟାର୍ଟ, ଯାହା ବି ହେଲେ ଆମର ବିଧି ଅନୁଯାୟୀ 1:15ରେ ସରିବା କଥା, ତେଣୁକରି 2ଟା 2:30 ସମୟ ଲାଗିବ। ମାଆଙ୍କର ସବୁ ପୂଜା ସମ୍ପୂର୍ଣ୍ଣ ହେବାକୁ 2ଟା ସମୟ ଲାଗିବ। ତାପରେ ମାଆଙ୍କର ଆରତୀ, ପୁଷ୍ପାଞ୍ଜଳି କରାଯିବ। ସାୟଂ କାଳରେ ମାଆଙ୍କର ବି ପୂଜା ରୀତି କରାଯିବ।
ମାଙ୍କର ମହାସପ୍ତମୀ ପୂଜା ଚାଲିଛି, କେମିତି କ'ଣ ସବୁ ପ୍ରସ୍ତୁତି ରହିଛି? ଆମେ ଦେଖୁଛୁ ଯେ କି ପୁରା ଚାନ୍ଦିରେ ମାଙ୍କୁ ସଜେଇଛନ୍ତି, ସୁନା ମୁକୁଟ ମଧ୍ୟ ମା ପିନ୍ଧିଛନ୍ତି। କ'ଣ ସବୁ ଆଉ ଆଜି କାର୍ଯ୍ୟକ୍ରମ ରହିଛି ଆପଣଙ୍କ କମିଟିରେ?
ମହାସପ୍ତମୀରେ ଆଜି ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏ ଯେଉଁ ଚାନ୍ଦି ମେଢ଼ ଦେଖୁଛନ୍ତି, ଏ କଟକର ସବୁଠାରୁ ବଡ଼ ମେଢ଼ ଓଜନରେ, ଆକୃତିରେ, ଯାହାକି 5.5 କୁଇଣ୍ଟାଲ ଚାନ୍ଦି ଆ ଦେହରେ ବ୍ୟବହୃତ ହୋଇଛି ଏବଂ 2004 ମସିହାରେ ଏହା କଟକ ସହରବାସୀଙ୍କ ପାଇଁ ଅର୍ପଣ କରାଯାଇଥିଲା ଏବଂ 2014 ମସିହାରେ ମାଆଙ୍କର ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯାଇଥିଲା 3 କିଲୋ 500 ଗ୍ରାମର। ଏହା ବ୍ୟତୀତ ପ୍ରାୟ ଅଧ କିଲୋ ଓଜନର ମାଆଙ୍କର, ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର ସୁନା ଅଳଙ୍କାରମାନ ରହିଛି ଏବଂ ମହାସପ୍ତମୀ ପୂଜା ଚାଲିଛି। କାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ, ନବମୀ ହୋମ, ନବମୀ ଦିନ ନବମୀ ହୋମ ହେବ ଏବଂ ଦଶମୀ ଦିନ ମାଆଙ୍କର ବିସର୍ଜନ ଉପଲକ୍ଷେ ଦହି ପଖାଳ ସାଗର ମାଆଙ୍କ ପାଖରେ ଭୋଗ ଦିଆଯିବ। ପ୍ରାୟ 10,000 ଶ୍ରଦ୍ଧାଳୁଙ୍କୁ ରାଣୀହାଟ ଦୁର୍ଗା ପୂଜା କମିଟି ଦହି ପଖାଳ ପ୍ରସାଦ ବିତରଣ କରି ନିଜକୁ କୃତାର୍ଥ ମନେ କରିବେ।
ଶାନ୍ତି ଶୃଙ୍ଖଳାକୁ କେମିତି ଏ ବର୍ଷ ଧ୍ୟାନ ଦେଇଛନ୍ତି?
ଶାନ୍ତି ଶୃଙ୍ଖଳା ଆମର ସବୁବେଳେ ରହିଛି, ରହି ଆସିଛି, ରହିବ। ଆସନ୍ତା ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ଯାଇଥିଲା, ଏ ବର୍ଷ ବି ଶାନ୍ତି ଶୃଙ୍ଖଳା, ମାଆଙ୍କର ମେଢ଼ ସେମିତି ଶାନ୍ତି ଶୃଙ୍ଖଳା ଯିବ।
ଆମେ ଦେଖୁଛୁ ରାଣୀହାଟରେ ସବୁବେଳେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଥାଏ। ଭିଡ଼ ନିୟନ୍ତ୍ରଣ ପାଇଁ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ଅଛି, ପ୍ରଶାସନ ଭଲେଣ୍ଟିୟର ଦେଇଛନ୍ତି। ଆଉ ପ୍ରଶାସନ ଆମର ପ୍ରଶାସନ ପାଇଁ ଯେତିକି ଦାୟିତ୍ୱରେ ଅଛନ୍ତି, ଏଭଳିଆ ପ୍ରଶାସନ କେଉଁଠି ମିଳନ୍ତିନି। ଆଉ ଆମର ଥାନାବାଲା, ଆମର ସବୁ ସମସ୍ତେ ଆମ ସବୁ ସହଯୋଗ କରୁଛନ୍ତି। ଆସନ୍ତା ବର୍ଷ ଯେଉଁ ଭଳିଆ ଇଏରେ ଯାଇଥିଲା ଠାକୁରଙ୍କ ଇଏ, ଏ ବର୍ଷ ବି ସେଇଭଳିଆ ଇଏରେ ଯିବ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ଯେଉଁ ସୁବିଧା ମିଳୁଛି। ଆମେ ଯେଉଁ କମିଟି ରହିଥିଲା, ଦୁର୍ଗା ପୂଜା ମଣ୍ଡପର ଯେଉଁ କମିଟି ରହିଥିଲା, ତାଙ୍କ ସହିତ ଆଲୋଚନା କରୁଥିଲୁ, ପୁରୋହିତଙ୍କର ପ୍ରତିକ୍ରିୟା ନେଉଥିଲୁ, କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଙ୍କ ଆଜି ମହାସପ୍ତମୀ ପୂଜା ରହିଛି, କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କଲା ପରେ?
ବହୁତ ଖୁସି ଲାଗୁଛି।
ଯେଉଁ ଦିନକୁ ଆମର ଅପେକ୍ଷା ଥିଲା, ଏତେ ଦିନ ପରେ ମା ଆସୁଛନ୍ତି ଧରାପୃଷ୍ଠକୁ, କ'ଣ କହିବେ? ବହୁତ ଖୁସି ଲାଗୁଛି ତ ମାଙ୍କୁ ଦେଖିଲା ପରେ?
ବହୁତ ଖୁସି ଲାଗୁଛି।
ଯେଉଁ ଇଚ୍ଛା ଥିଲା, ଯେଉଁ ସମୟକୁ ଅପେକ୍ଷା ଥିଲା, ସେ ସମୟ ଆସିଯାଇଛି।
ବହୁତ ଖୁସି ଲାଗୁଛି, ସେଥିପାଇଁ ଆଜି ଷଷ୍ଠୀରେ ବହୁତ ଖୁସି ଲାଗୁଛି।
ମାଙ୍କ ମଣ୍ଡପରେ ମହାସପ୍ତମୀ ପୂଜା ରହିଛି।
ଆଜ୍ଞା, ସପ୍ତମୀରେ ବହୁତ ଖୁସି ଲାଗୁଛି। ଆଉ
ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଆମେ ସିଧାସଳଖ ଭାବରେ କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ କି ଯେଉଁମାନେ ମନ୍ଦିରକୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କଲେ କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ, ବହୁତ ଆନନ୍ଦ ହିଁ ଆନନ୍ଦ। ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ। ବହୁତ ଆନନ୍ଦ, ବହୁତ ଆନନ୍ଦ। ଏମିତି ସମସ୍ତଙ୍କୁ ଆନନ୍ଦ ଦଉଥାନ୍ତୁ, ଆନନ୍ଦ ହିଁ ଆନନ୍ଦ। ମା, ତୁମେ ଜଗତର ସାହା ଭରସା ମା, ତୁମ ବିନା ଆଉ ସଂସାରରେ କିଛି ନାହିଁ ମା। ତୁମ ପାଦରେ ଏତିକି ସବୁବେଳେ ଦର୍ଶନ ଦଉଥା ଭକ୍ତଙ୍କୁ, ଏତିକି ମିନତି, ଆଉ କିଛି ନାହିଁ।
ଭକ୍ତିପୁତ୍ର ପ୍ରଣାମ ତୁମର।
ମାଙ୍କୁ ମଧ୍ୟ ବେଶ ଉତ୍ସାହିତ, ମାଙ୍କୁ ଦେଖି ବେଶ ଉତ୍ସାହିତ ଅଛନ୍ତି।
ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି, ସମସ୍ତଙ୍କୁ ଉତ୍ସାହିତ କରୁଛି।
ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ମଧ୍ୟ ଦେଖିଲୁ ଆପଣ ଆସିଛନ୍ତି ମାଙ୍କ ମଣ୍ଡପରେ, ଆଜି ମହାସପ୍ତମୀ ପୂଜା ରହିଛି, କ'ଣ କହିବେ?
କହିବି କ'ଣ, ମୁଁ ତ ବହୁତ ଖୁସି। ବର୍ଷକୁ ଥରେ ଆମ କଟକିଆଙ୍କ ପାଇଁ ମାନେ ଏଇଟା ତ ମାନେ ସବୁ କିଛି କହିବାକୁ ଗଲେ। ବହୁତ ଖୁସି।
କଟକର ଗୋଟେ ଭାଇଚାରାର ସହର, ଏଠି 52 ବଜାର 53 ଗଳିରେ ପୂଜା ହେଉଛି। ଏ ଦିନକୁ ଅପେକ୍ଷା ଥାଏ, କେତେ ଖୁସି ଲାଗେ?
ବହୁତ ବହୁତ ଅପେକ୍ଷା ଥାଏ, ସମସ୍ତଙ୍କର ଅପେକ୍ଷା ଥାଏ, ଖାଲି ମୋର ନୁହଁ, ସମସ୍ତଙ୍କର ଅପେକ୍ଷା ଥାଏ।
ମହାସପ୍ତମୀରେ ମାଙ୍କୁ ଚାନ୍ଦି ମେଢ଼ ରହିଛି, ତା ସହିତ ସୁନା।
ଦେଖିଲେ ତ ଆଖି ଭରି ଯାଉଛି, କିଛି କହିବାର ମାନେ ମୋର ତ ମାନେ ୱାର୍ଡସ୍ ହିଁ ନାହିଁ ମୋ ପାଖରେ।
ଆଖିରେ ମଧ୍ୟ ଲୁହ ଆସିଯାଉଛି ଆପଣଙ୍କର।
ବହୁତ ଖୁସି, ବହୁତ ଖୁସି।
ମେଢ଼ ବୁଲିଲେନି? ଅନ୍ୟାନ୍ୟ ମେଢ଼ ବୁଲିଲେନି?
ଏଇଟା ଫର୍ଷ୍ଟ, ଆମ ଘର ପାଖରେ ଏଇଟା ଫର୍ଷ୍ଟ, ଆଉ ବାକି ଯିବୁ।
ବର୍ତ୍ତମାନ 3 ଦିନ ମେଢ଼ ବୁଲିବା ପାଇଁ ଆସିବେ। ମାଙ୍କୁ ଏ ଯେଉଁ ଆମେ ଅପେକ୍ଷା ରହିଥାଏ, ମା ଆସିବେ, ମାଙ୍କୁ ଆମେ ମଣ୍ଡପକୁ ଆସିବୁ, ପରିବାର ସହିତ ଆସିବୁ, ଗୋଟେ ଖୁସି ନିଶ୍ଚିତ ଭାବରେ ମନରେ ରହିଥାଏ।
ନିଶ୍ଚିତ ଖୁସି, ନିଶ୍ଚିତ ଭାବରେ।
ପ୍ରତିକ୍ରିୟା ଆମେ ନେଉଥିଲେ, ସମସ୍ତଙ୍କର ସେଇ ଖୁସି ରହିଛି। ସମସ୍ତଙ୍କୁ ଯଦି କହିବା ତେବେ ଯେଉଁ ଦିନକୁ ଅପେକ୍ଷା ଥିଲା ସେ ଦିନ ଆସି ପହଞ୍ଚି ସାରିଛି। ମାଙ୍କ ମଣ୍ଡପରେ ଆଜି ମହାସପ୍ତମୀ ପୂଜା ହେଉଛି। ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ପୁରୋହିତମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ମଣ୍ଡପ ରହିଛି, ମଣ୍ଡପ କର୍ତ୍ତୃପକ୍ଷମାନେ ମଧ୍ୟ କେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ଯେମିତି ଶ୍ରଦ୍ଧାଳୁମାନେ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।